ଜାତୀୟ ସ୍ତରର ବିଶ୍ୱ ଦୁଗ୍ଧ ଦିବସ ଅବସରରେ ଆମ ମଞ୍ଚରେ ଉପସ୍ଥିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଭାବନା, ଲୋକଙ୍କ ଉଦ୍ବେଗ, ଲୋକଙ୍କ ପାଇଁ ଯାହାର ପ୍ରତି କ୍ଷଣ ସମର୍ପିତ, ସେଭଳି ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ, ଆପଣଙ୍କ ପାଖେ କଥା ରଖିଥିବା ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ଭାଇ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଏ ବିଭାଗର ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମତ୍ସ୍ୟ, ପ୍ରାଣୀ ସମ୍ପଦ, MSME Shri Gokulananda Mallick ମହୋଦୟ, ଉପସ୍ଥିତ ଏ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସୁରେଶ କୁମାର ବଶିଷ୍ଠ ମହୋଦୟ, ନିର୍ଦ୍ଦେଶକ ବିଜୟ ଅମୃତା କୁଲେଙ୍ଗେ ମହୋଦୟ, ମୋ ସାମ୍ନାରେ ବସିଥିବା ବିଧାୟକ ସତ୍ୟବାଦୀ, ବିଧାୟକ କଟକ ସଦର, ବିଧାୟକ ଖଣ୍ଡପଡ଼ା, ବିଧାୟକ ବୀରମହାରାଜପୁର, ସମସ୍ତ ମିଡ଼ିଆ ବନ୍ଧୁମାନେ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଏଠି ଉପସ୍ଥିତ ଥିବା ଗୋପାଳକ ପ୍ରାଣୀ କଲ୍ୟାଣ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏବଂ ଉପସ୍ଥିତ ସମ୍ମାନିତ ହେବାକୁ ଅପେକ୍ଷାରତ ସମସ୍ତ ଅତିଥିମାନଙ୍କୁ ମୁଁ ଏଠୁ ଶୁଭ ଅଭିନନ୍ଦନ ଜଣାଉଛି। ଆଜି ଜୁନ୍ 1, ଆମେ ଯେଉଁମାନେ ଗାଁରୁ ଆସିଛେ, ଆମ ପାଇଁ ସବୁଦିନ ଦୁଗ୍ଧ ଦିନ। ଆମେ ଆଖି ଖୋଲିଲେ ଘରେ ଚା ହଉ, ଗାଈ ଦୁହାଁ ହଉ, ଯେଉଁଠିକି ଚାହିଁଲେ ଆମକୁ ଲାଗେ ଘରେ ଯଦି କ୍ଷୀର ନାହିଁ ତାହେଲେ କିଛି ନାହିଁ। ମୋର ପିଲାଦିନ ମନେ ଅଛି, ମୋର ଆଈମା ସବୁବେଳେ କୁହନ୍ତି, ଘରେ ଯଦି ଚାକିରିଆ ନାହିଁ କିନ୍ତୁ ଦୁଇଟି ଦୁହାଳିଆ ଗାଈ ଅଛି ତାହେଲେ ସମାନ। କାରଣ ଚାକିରିଆ ପାଖରେ ଯେତିକି ଅର୍ଥ ଆସିବ, ବ୍ୟବସ୍ଥାରେ ଲାଗିବା ପାଇଁକି ଯେତିକି ଡେରି ହେବ, ଯଦି ଗାଁରେ ଘରେ ଦୁଇଟା ଦୁହାଳିଆ ଗାଈ ଅଛନ୍ତି ତାହେଲେ ଆପଣ ପିଲା ବି ଖାଇପାରିବେ। ଆପଣ ଭାତରେ ଯଦି କିଛି ସବଜି ନାହିଁ, କ୍ଷୀର ଭାତ ବି ଗାଁରେ ଖାଇପାରୁଛନ୍ତି, ସେଥିରୁ ଦହି ବି ଖାଇପାରିବେ, ବନ୍ଧୁ ଆସିଲେ ସରବତ ପିଇପାରିବେ, କିଏ ଆସିଲେ ଛେନା ଖାଇପାରିବେ। ଏମିତି ଅନେକ। ଯେତେବେଳେ ଆମ ପାଖେ ଟେକ୍ନୋଲୋଜି ନଥିଲା, ଗାଁର ମହିଳାମାନେ ଦୁଗ୍ଧକୁ ହିଁ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିକିରି ରଖିଥିଲେ। ଏଇଟା ଏବେ ନୁହେଁ, ଚିରାଚରିତ ଢଙ୍ଗରେ ମହିଳାମାନଙ୍କର ଡୋମିନେଟ୍ ସେକ୍ଟର ହେଲା ଇଏ ଦୁଗ୍ଧ। ଏବଂ ଦୁଗ୍ଧକୁ ରିଲେଟେଡ଼ ଯେତିକି ଆମ ପାଖକୁ ଆସେ, ମୁଁ ଭାବୁଛି ଆସ୍ତେ ଆସ୍ତେ କ୍ରମାନ୍ୱୟରେ ସେଥିରେ ବ୍ୟତିକ୍ରମ ଆସୁଛି। ଯେତେ ପ୍ରୋତ୍ସାହନ ମିଳୁଛି ସେତିକି ବ୍ୟତିକ୍ରମ ଆମେ ଦେଖୁଛେ। ଆମେ ଗାଁରେ ସମସ୍ତଙ୍କ ଘର ଦୁଆର ମୁହଁରେ ଗାଈ ଦେଖି ବଡ଼ ହେଇଥିଲୁ। ଏବେ ଗାଈକି ଦେଖିବାକୁ ହେଲେ ଗୋକୁଳାନନ୍ଦ ଭାଇଙ୍କ ଟିଭିରେ ଦେଖି, ମାନେ ଗାଈ ଦେଖେଇ ଦେଉଛନ୍ତି। କେତେବେଳେ ଗୋଶାଳାକୁ ଯିବାକୁ ପଡ଼ିବ, କେତେବେଳେ ଗାଈର ପ୍ରମୋସନ୍ ପାଇଁ ଅନେକ ଯୋଜନା ହେଲେ। ମୁଁ ଏବେ ଏବେ ମୋ ନିର୍ବାଚନ ମଣ୍ଡଳୀରେ ଏଇ ବିଭାଗର କିଛି ଅଧିକାରୀଙ୍କ ସହିତ ମିଶି ଦେଖୁଥିଲି ଯେ ସରକାର କ'ଣ ନ ଦେଉଛନ୍ତି। ସରକାର ଏବେ ମାଇ ବାଛୁରୀ ପାଳନ ପାଇଁ ପଇସା ଦେଲେଣି, ସରକାର ଘାସ ଚାଷ ପାଇଁ ବ୍ୟବସ୍ଥା କଲେଣି, ସରକାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ବହୁତ ବିଦେଶର ଭଲ ପ୍ରଜାତିର ଗାଈକୁ ଆଣିକିରି ରଖିକିରି ଦୁଗ୍ଧ ଉତ୍ପାଦନ ବଢ଼ାଇବା ପାଇଁ ଦେଲେଣି। ମୁଁ ତ ଆଶାବାଦୀ କି କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଅନେକ ମହିଳା ସ୍ମଲ୍ ସ୍କେଲ୍ ପ୍ରଡ୍ୟୁସର୍ସ, ଦୁଗ୍ଧ ଉପରେ ହିଁ ତାଙ୍କର ଆୟ ନିର୍ଭର କରେ। ସେଥିପାଇଁ ଆମ ଭାରତ ବିଶ୍ୱର ଲାର୍ଜେଷ୍ଟ ମିଲ୍କ ପ୍ରଡ୍ୟୁସର ଦେଶ ଭାବେ ଖ୍ୟାତି ଲାଭ କରେ। ଆମର dairy model, inclusive growth, self ରିଲାଏନ୍ସର ଆମ ଓଡ଼ିଶା ହେଉଛି ସବୁଠୁ ଗୋଟେ ବେଷ୍ଟ ମଡ଼େଲ। ଆମର ଏଇ ପ୍ରୋଗ୍ରେସ୍ ଯାହାକୁ ଆମେ ଗୋମାତା ଉପରେ ବେସ୍ କରୁଛେ, ଦେଶର ପ୍ରଧାନମନ୍ତ୍ରୀଙ୍କ ଭିଜନରେ ବି ସେ ନିରନ୍ତର ଭାବେ ଆତ୍ମନିର୍ଭର ଭାରତ ପାଇଁ ଏଇ କ୍ଷେତ୍ରକୁ ହିଁ ସବୁଠୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ଆନିମଲ ହଜବେଣ୍ଡରୀ, ଡାଇରୀ ଇଏ ସବୁ ଗ୍ରାମୀଣ ଅର୍ଥନୀତି ପାଇଁ ମୋଦିଜୀଙ୍କ ଭିଜନ ଡକୁମେଣ୍ଟରେ ବହୁତ ଥର ଦେଶର ପ୍ରଧାନମନ୍ତ୍ରୀ କହିଲା ବେଳେ କହିଛନ୍ତି, ଯଦି ଏଇ ବିଭାଗ ଆନିମଲ ହଜବେଣ୍ଡରୀ, ଡାଇରୀ, ଆମେ ଗାଈ ମହିଷୀ ଏଇମାନଙ୍କ ଉପରେ ପ୍ରାଧାନ୍ୟ ଦେବା, ତାହେଲେ ଗାଁର ଯେଉଁ ରୁରାଲ ଇକୋନୋମି ଏକ ବିକଶିତ ଓଡ଼ିଶା, ବିକଶିତ ଭାରତ ଆଡ଼କୁ ନେଇଯିବ। ଯେଉଁଥିରେ ସେଇଥିପାଇଁ ରାଷ୍ଟ୍ରୀୟ ଗୋକୁଳ Mission, National Disease Control Programme, Digital Livestock Mission, ଇଏ ଉତ୍ପାଦ, ଆନିମଲ ହେଲ୍ଥ ୟାକୁ ଧ୍ୟାନ ଦେଇ ଆଧୁନିକ ଯନ୍ତ୍ରପାତି ଓ ଜ୍ଞାନକୌଶଳରେ ଗାଁର ଚାଷୀକୁ ସଶକ୍ତ କରିବା ଲକ୍ଷ୍ୟରେ ହିଁ ଆଗେଇ ଚାଲିଛି। ଆମେ ଓମେନ୍ ଲେଡ୍ କୋଅପରେଟିଭ୍ସ ଦେଖୁଥିବା, ଆମ ପାଖେ ବିକ୍ରି ହେଉଥିବା ଅମୁଲ ଇଏ ଗୋଟେ କୋଅପରେଟିଭର ଉତ୍ପାଦ। ଆମ ରାଜ୍ୟର ଓମଫେଡ୍ ଗାଁର ମହିଳାମାନଙ୍କୁ ହିଁ ସଶକ୍ତ କରୁଛି। ଏଥିରେ ମହିଳା, ମୁଁ ମନ୍ତ୍ରୀଙ୍କ କଥାରେ ସହମତି କି ଏଥିରେ ମହିଳାମାନେ ଏଣ୍ଟରପ୍ରେନର୍ସ ହେଉଛନ୍ତି ଏବଂ ସେଇ କ୍ଷେତ୍ରର ଗୋଟେ ଲିଡର ଭାବେ ମହିଳା ନିଜକୁ ଉପସ୍ଥାପିତ କରିପାରୁଛି। ମିଶନ ଶକ୍ତିରେ 400 ପ୍ରଡ୍ୟୁସର ଗ୍ରୁପ ମାଧ୍ୟମରେ 12,000 ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଦୁଗ୍ଧଜାତୀୟ ଦ୍ରବ୍ୟ ଉତ୍ପାଦନ ଶିଳ୍ପରେ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ Formalisation of Micro Food Processing Enterprises ଅଧୀନରେ ପାଖାପାଖି 2000 ମହିଳା ଉଦ୍ୟୋଗୀଙ୍କୁ ଦୁଗ୍ଧଜାତୀୟ ଶିଳ୍ପରେ ମାନ ବୃଦ୍ଧି ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ମୁଁ ଭାବୁଛି ମନ୍ତ୍ରୀ ଯେଉଁ ଜିଲ୍ଲାରେ ବିଲଙ୍ଗସ୍ କରନ୍ତି, ଗୋକୁଳ ଭାଇ, ତୁମ ଜିଲ୍ଲାରେ ସବୁଜ ଗଞ୍ଜାମ ପ୍ରାଇଭେଟ ଲିମିଟେଡ୍ ସଫଳ ଦୁଗ୍ଧଜାତୀୟ ଶିଳ୍ପର ଏକ ବଡ଼ ଉଦାହରଣ। 3570 ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ଚାଲୁଥିବା ଏହି SHG ସମୂହ ବାର୍ଷିକ ସର୍ବମୋଟ ଆୟ କରେ 42 ଲକ୍ଷ ଟଙ୍କା। ଏହି ଶିଳ୍ପ ମାଧ୍ୟମରେ ଯେଉଁ ଲକ୍ଷପତି ଦିଦିକୁ ସାହାଯ୍ୟ କରିଛନ୍ତି ହୁଏ କେମିତି, କେବଳ ଏଇ ଗୋଟିଏ ଇଣ୍ଡଷ୍ଟ୍ରି ଆମର 2784 ଲକ୍ଷପତି ଦିଦିକୁ ପ୍ରଡ୍ୟୁସ୍ କରିବାରେ ସଫଳ ହେଇଛି। କେନ୍ଦ୍ରାପଡ଼ାରେ 60 ମହିଳାଙ୍କ ଦ୍ୱାରା କସ୍ତୁରବା ସ୍ୱୟଂ ସହାୟିକା ଗ୍ରୁପ ପରିଚାଳିତ ଶକ୍ତି 40 ଲକ୍ଷ ବାର୍ଷିକ ଆୟ କରୁଛନ୍ତି। ଏହି ଗ୍ରୁପରେ 52 ଜଣ ସଦସ୍ୟ ଲକ୍ଷପତି ଦିଦି ହେଇସାରିଲେଣି। ରାଜ୍ୟରେ ପ୍ରତିବର୍ଷ 26.4 ଲକ୍ଷ ମେଟ୍ରିକ୍ ଟନ୍ ଦୁଗ୍ଧ ଉତ୍ପାଦନର ଆବଶ୍ୟକତା ଅଛି। ଆକୁ ଦ୍ୱିଗୁଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ବିଭାଗ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି। ଆର ସଫଳତା ନିଶ୍ଚିତ ଭାବେ ଟିକେ ଆମେ ଯତ୍ନ କଲେ ମିଳିବ, କାରଣ ମୁଁ ଭାବୁଛି ମିଶନ ଶକ୍ତିର ଭଉଣୀମାନେ ଯେଉଁଭଳି ଢଙ୍ଗରେ ଘିଅ ବାହାର କରିକିରି ବିଦେଶକୁ ରପ୍ତାନି କଲେଣି ଏବଂ କନଭର୍ଜେନ୍ସରେ ମିଶନ ଶକ୍ତି ଆଉ ଏ ବିଭାଗର କନଭର୍ଜେନ୍ସରେ ସବୁଠୁ ସଫଳ ଲକ୍ଷପତି ଦିଦି, ସହଜରେ ବନୁଥିବା ଲକ୍ଷପତି ଦିଦି ଏଇ ବିଭାଗ କାରଣରୁ ହିଁ ମହିଳାମାନେ ହେଇପାରୁଛନ୍ତି। କିନ୍ତୁ ଆମେ ଯଦି ଦେଖନ୍ତୁ, ଏବେ ଖାଲି ଖାଦ୍ୟ ପାଇଁ ନାହିଁ, ଏବେ ସର୍ଭେ ରିପୋର୍ଟ ଆସିଲେ ଖବରକାଗଜରେ ମିଡ଼ିଆ ବନ୍ଧୁମାନେ ଯେବେ ବାହାର କରୁଛନ୍ତି ଯେ କେଉଁଠି କେଉଁଠି ପିଲାମାନେ ପିଉଥିବା କ୍ଷୀର ବି ତାର କ୍ୱାଲିଟି ଗୁଣବତ୍ତା କାରଣରୁ ପିଲାମାନଙ୍କର ସ୍ୱାସ୍ଥ୍ୟର ଭଲ କରିବା ବଦଳରେ ଖରାପରେ ଲାଗିଛି।
ଆମେ ଆଡଲ୍ଟରେସନ୍ ସବୁଥିରେ ରୋକିବାର ଅଛି, କାରଣ ଦୁଗ୍ଧ ଆମ ପାଇଁ ଅମୃତ। ଜଣଙ୍କର ମା ନଥିଲେ, ଜଣେ ମା କ୍ଷୀର ନ ଖାଇ ପାରିଲେ ଗାଈ କ୍ଷୀର ଖାଇ ବଞ୍ଚି ଯାଇପାରିବ। ତେଣୁ ଯଦି ଆମେ ସେଇ କ୍ଷୀରକୁ ଆହୁରି ଆଗେଇ ନେଇପାରିବାନି, ତାହେଲେ ମୁଁ ଭାବୁଛି ଆମ ଓଡ଼ିଆର ଲୋକମାନେ, ଓଡ଼ିଶାର ଲୋକମାନେ ଯେଉଁ ଅପେକ୍ଷା ରଖିଛନ୍ତି, ଆମେ ଖାଲି ଖାଦ୍ୟ ପାଇଁ ନୁହେଁ, ଆମ ଧର୍ମ ପାଇଁ ବି ଗୋରୁଙ୍କ ଗୋମାତାର ରକ୍ଷା କରିବାର ଆବଶ୍ୟକତା ଅଛି, ବଢ଼େଇବାର ଆବଶ୍ୟକତା ଅଛି। ଏବଂ ଇଏ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ଯେଉଁମାନେ ଏଠି ଏଇ ବିଭାଗର କାମ କରୁଥିବା ସମସ୍ତ ଅଧିକାରୀ, ଭିଜନାରୀ, ଗବେଷକ, ଯେଉଁମାନେ ୟାକୁ କାମ ଦେଉଛନ୍ତି, ଡକ୍ଟରମାନେ, ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେମିତି ଆନିମଲ୍ ହେଲ୍ଥ ଉପରେ ଇମ୍ପୋର୍ଟାନ୍ସ ଦିଆହେଉଛି, ସେମିତି ଗାଈ ସହଜରେ ଉପଲବ୍ଧ ହେବା, ଗାଈ ରାସ୍ତାରେ ନ ବୁଲି ମାଲିକମାନଙ୍କ ପାଖେ ଯେଉଁମାନେ ଆମେ ଚାଷୀ ରଖୁଛେ ସେମାନେ ତାକୁ ସଯତ୍ନରେ ରଖିବା। ମୁଁ ପିଲାଦିନେ ଦେଖିଛି, ଗାଁର ବୁଢ଼ୀ ଗାଈଟେ ମରିଗଲା ପରେ ମୋର ପରିବାରର ଲୋକମାନେ ତାଙ୍କୁ ବାରିପଟର ଗୋଟେ ଜାଗାରେ ପୋତି ଦିଅନ୍ତି, କାରଣ ସିଏ ତାର ପ୍ରଥମ ବାଛୁରୀ ଦବାଠୁ ଆରମ୍ଭ କରି ତା ଜୀବନ ଯାକ କେବଳ ମଣିଷର ହିଁ ସେବା କରିଥାନ୍ତି। ଆମେ ଗୋରୁଙ୍କ ସେବା କଲେ ଆମକୁ ଆଶୀର୍ବାଦ ମିଳେ, କିନ୍ତୁ ସିଏ ତ ମଣିଷ ସେବା କଲେ ତାକୁ କ'ଣ ମିଳୁଛି? ଆମକୁ ଚିନ୍ତା କରିବାର ଅଛି। ସମୟ ବଦଳିଛି, ଖାଲି ଗୋରୁଙ୍କୁ ସମ୍ପଦ କହିଲେ ହେବନି। ଆମ ସନାତନୀ ଧର୍ମ ମାନେ ଆମେ ଆମ ଗୋମାତାର ରକ୍ଷା କରିବା, ପାଳନ କରିବା ଏବଂ ନିଜକୁ ପରିପୁଷ୍ଟ କରିବା, ସମାଜକୁ ସମୃଦ୍ଧ କରିବା ପାଇଁ ଦୁଗ୍ଧର ଯେମିତି ଆବଶ୍ୟକତା ଅଛି, ଗୋମାତାର ବି ଆବଶ୍ୟକତା ଅଛି। ତେଣୁ ଗୋମାତା ବିନା ଦୁଗ୍ଧ ନୁହେଁ। ଏଇଟାକୁ, ଏଇ କ୍ୟାମ୍ପେନ୍କୁ ଆମେ ଯଦି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, ସମସ୍ତଙ୍କ ପାଖକୁ ନେଇପାରିବା, ମୁଁ ଭାବୁଛି ନିଶ୍ଚିତ ଭାବେ ଆଜି ଦିନର ଯେଉଁ ଅନୁଚିନ୍ତା ଇଏ ସଫଳ ହେବ। ପୁଣି ଥରେ ଆପଣମାନେ ଯେଉଁମାନେ ସମ୍ମାନିତ ହେବା ପାଇଁ ଆସିଛନ୍ତି, ଇଏ ସମ୍ମାନ ଆଜି ଦିନ ପାଇଁ ନୁହେଁ, ଆପଣମାନେ ସେଇ ସେକ୍ଟରରେ କାମ କରୁଥିବା ନେତୃତ୍ୱ, ଯିଏ ଦୁଗ୍ଧକୁ ଗାଁ ଯାଏ ପହଞ୍ଚାଇ ପାରିଛନ୍ତି ଏବଂ ୟାକୁ ଏକ ଜୀବିକା ରୂପେ ସଫଳ ଭାବେ ରୂପାୟନ କରିପାରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭକାମନା, ନମସ୍କାର।
Bureau report, Samiksha news live.